ତ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି GRS requirement in Ganjam district ତରଫରୁ। ଜିଆର୍ଏସ୍ ମାନେ କ'ଣ, ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଥିବ। ମାନେ ଗ୍ରାମ ରୋଜଗାର ସେବକ, ମାନେ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି। ବହୁତ 7000 ଟଙ୍କା, ଆପଣ ଥମ୍ବନେଲ୍ ଦେଖିଲେ, 7000 ହେଲେ ବି ନିଜ ଗାଁରେ ରହିବେ, ଆପଣ ଚାକିରି କରିପାରିବେ। କେମିତି କରିବେ, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, କ'ଣ ମାଗୁଛି କ୍ୱାଲିଫିକେସନ୍, ଏଜ୍ କେତେ ମାଗୁଛି, କ'ଣ ପଢ଼ିଥିବା ଦରକାର, ଡିଟେଲ୍ସ କହିବି। କେବଳ ଭିଡ଼ିଓଟୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ସେ ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଏମିତି ଜବ୍ ଯଦି ଡେଲି ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଜବ୍କୁ ଜାଣିନେବା। ଆଜିର ଜବ୍ଟି ଆପଣଙ୍କୁ ପ୍ରଥମେ କହିଦେଇଥିଲି, ଗ୍ରାମ ରୋଜଗାର ସେବକ ରିକ୍ୱାରମେଣ୍ଟ ଆସିଛି। ଆଜିର ପୋଷ୍ଟ, ଆଜି ହିଁ ପୋଷ୍ଟଟି ବାହାରିଛି 6/9/2019ରେ। ଠିକ୍ ଅଛି। ତ ଆପଣଙ୍କୁ ପ୍ରଥମେ କହିଦେଉଛି ପୋଷ୍ଟ କେତେ ଅଛି। ଭାକାନ୍ସି ରହିଛି 42ଟି ପୋଷ୍ଟ, କେବଳ ଏସ୍ ଟି ପିଲାମାନଙ୍କ ପାଇଁ। ତ ପୋଷ୍ଟର ନାଁ ରହିଛି ଗ୍ରାମ ରୋଜଗାର ସେବକ, ଜିଆର୍ଏସ୍। ଠିକ୍ ଅଛି। ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି। କେଉଁମାନେ ଆବେଦନ କରିପାରିବେ? ବହୁତ ଦୁଃଖର ବିଷୟ କି ସବୁ ମାନେ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ନାହିଁ, କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିପାରିବେ। ତା ସହିତ ଜେଣ୍ଡର କଥା କହିଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ବି ଆପ୍ଲାଏ କରିପାରିବେ, ସବୁ ପୁଅ ଝିଅ ଆପ୍ଲାଏ କରିପାରିବେ। ଜବ୍ଟି କେଉଁଠି ରହିବ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗଞ୍ଜାମ ଜିଲ୍ଲାରେ ରହିବ ଆପଣଙ୍କର ଜବ୍ଟି। ତ ଆପ୍ଲାଏ କେମିତି କରିବେ ନା ଅଫଲାଇନ୍ ମାଧ୍ୟମରେ କରିବେ ବା ଅଫଲାଇନ୍ ମାଧ୍ୟମରେ ପୋଷ୍ଟାଲ, ସ୍ପିଡ଼ି ପୋଷ୍ଟାଲରେ ଆପଣ କରିପାରିବେ। ଠିକ୍ ଅଛି। ତ ସ୍ପିଡ଼ି ପୋଷ୍ଟାଲରେ କରିବେ ଆପଣ। ଆପ୍ଲାଏର ଶେଷ ତାରିଖ କହୁଛି 30/9/2019, ଆପ୍ଲାଏର ଶେଷ ତାରିଖ। ଆପଣଙ୍କ ହାତରେ ଆହୁରି 24 ଦିନ ଅଛି, ଆପଣ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତା ସହିତ ଆଡ୍ରେସ୍ ଆମେ ଯଦି ଦେଖିବା, କେଉଁଠିକି ଦେବେ ଯେଉଁ ପୋଷ୍ଟାଲରେ ନା ଦ କଲେକ୍ଟର କମ୍ ସିଇଓ, ଜିଲ୍ଲା ପରିଷଦ, ଗଞ୍ଜାମ, ଛତ୍ରପୁର 761020। ଆପ୍ଲିକେସନ୍ ଫି କିଛି ଦେବାକୁ ପଡ଼ୁନି, ଆପଣ ମାଗଣାରେ ଆବେଦନ କରିପାରିବେ। ତ ଏଜ୍ ମାଗୁଛି 18 ବର୍ଷରୁ 40 ବର୍ଷ। ଠିକ୍ ଅଛି। ମିନିମମ୍ 18, ମାକ୍ସିମମ୍ 40 ବର୍ଷ ଆପଣଙ୍କୁ ହେଇଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଆପଣ କ୍ୱାଲିଫିକେସନ୍ ମାନେ କ'ଣ ପଢ଼ିଥିବା ଦରକାର ନା must pass +2 examination, ଆପଣ +2 ପାସ୍ କରିଥିବା ଦରକାର, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ଥିବା ଦରକାର। ଠିକ୍ ଅଛି। ତ ଆପଣ କେମିତି ସିଲେକ୍ସନ୍ କରାଯିବ ନା ମାର୍କ ବେସିସ୍ରେ। ଆପଣ ମାର୍କ ଯଦି ଅଧିକ ଥିବ, ତେବେ ଆପଣଙ୍କୁ ସିଲେକ୍ସନ୍ କରାଯିବ, କୌଣସି ଏକ୍ଜାମ୍ ନାହିଁ। ତା ସହିତ ସାଲାରୀ କଥା କହିବାକୁ ଯଦି ଆମେ ଯିବା, ତାହେଲେ 7000 ଟଙ୍କା। ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଛି, 7000 ଟଙ୍କା ଆପଣଙ୍କୁ ଦରମା ଦେଉଛି। ତାପରେ ଆପଣ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ ନା all education certificate and mark sheet certificate। ଠିକ୍ ଅଛି। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ନେବେ, ଆପଣଙ୍କର caste certificate, resident certificate, two self address envelope। ଠିକ୍ ଅଛି। ତା ସହିତ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେବେ। ତା ଆପଣ ଏତିକି ହିଁ ଆପଣ ଡକୁମେଣ୍ଟ ନିଅନ୍ତୁ। ତ ଅଧିକ ଜାଣିବା ପାଇଁ ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ, ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ, କ୍ଲିକ୍ ହିଅରକୁ କ୍ଲିକ୍ କରିବେ। ତା ସହିତ ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଚାହୁଁଥିଲେ ଏଠାରେ କ୍ଲିକ୍ କରିବେ। ତ ଯଦି ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ। ପୁଣି ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶା ଜବ୍ ଆଲର୍ଟ ଯେଉଁ ଆମର ୱେବସାଇଟ୍ ଅଛି, ଭିଜିଟ୍ କରିପାରିବେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ଧନ୍ୟବାଦ।